କେଟଲି ଚିହ୍ନା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କେଟଲି ଚିହ୍ନା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନିର୍ବାଚନର ତାରିଖ ଯେତକି ଯେତକି ପାଖକେ ଆସୁଛେ, ସେତକି ସେତକି ଜମୁଛେ ନିର୍ବାଚନୀ ପ୍ରଚାର। କିଏ କେତେ ରକମେ ଲାଗିଛେ ଯେ ଭୋଟରମାନଙ୍କୁ ନିଜର ଆଡ଼କେ ଆନବାର୍ ଲାଗି, କିଏ କେତେ ଉପାୟ କରୁଛେ ଯେନ୍ତା ଭୋଟର ମାନେ ସେମାନଙ୍କୁ ପସନ୍ଦ କରବେ। ପ୍ରାର୍ଥୀମାନେ ହେଥିର୍ ଲାଗି ଦିନ ରାତ ଏକ କରିଦେଇଛନ୍। ତ ଦେଖମା ତାର ଗୋଟେ ଝଲକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଚାହା ପିଇବ ଫୁକି ଫୁକି, ଭୋଟ ଦେବ ବାକି।
ଜିନ୍ଦାବାଦ। କେଟଲି ଚିହ୍ନା ଜିନ୍ଦାବାଦ।
ଇ ଚିତ୍ରକେ ଦେଖିଲେ ଏକା ଏନ୍ତା ହିଁ କିଛି କଥା ମନକେ ଆସୁଛେ। ଲୋକଙ୍କର ମନ ଜିତବାର୍ ଲାଗି ଗୁଟେ ଭିନେ ଢଙ୍ଗେ ପ୍ରଚାର କରୁଛନ୍ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କରମତଲା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଉମା ମାଝୀ। ସେ କେଟଲି ଚିହ୍ନାନେ ଠିଆ ହେଇଛନ୍ ଆର୍ ହେଥିର୍ ଲାଗି ନିଜର ଜାଗାନେ ଘର ଘର ଯାଇକରି କେଟଲିନେ ଚାହା ଟିକେ ଦଉଛନ୍ ଆର୍ ଲୋକଙ୍କୁ ଭୋଟ ମାଗୁଛନ୍। ଲୋକମାନଙ୍କୁ ବି ଦେଖବାର୍ ଲାଗି ଇଟା ନୂଆ ଲାଗୁଛେ ଯେ ଏନ୍ତା ଢଙ୍ଗେ ବି କରାଯାଉଛେ ଭୋଟ ପ୍ରଚାର ବୋଲି। ଆର୍ ଖାସ୍ ଉମାଙ୍କୁ ଦେଖବାର୍ ଲାଗି ଏକା ଗାଁ ଖୁଇଲନେ ଭିଡ଼ ଜମୁଛେ। ତୁଷ୍ଟାପାଲି ଗାଁର ଘରକେ ଘର ଯାଇକରି କେଟଲିନେ ଚା ଟିକେ ଟିକେ ଦଉଛନ୍ ଆର୍ ଭୋଟ୍‌ଟେ ଦେବ ବୋଲିକରି ଉମା ଗୁହାରି କରୁଛନ୍। ଆର୍ ଭୋଟ ନେ ବି ସେ ନିହାତି ଭାବେ ଜିତବେ ବୋଲିକରି ଆଶ ରଖିଛନ୍। ଲୋକମାନେ ଯେ ତାଙ୍କୁ ଦେଖବାର୍ ଲାଗି ଯେତେବେଲେ ସେ ପ୍ରଚାରରେ ବାହାରୁଛନ୍, ଗାଁ ଖୁଇଲକେ ଆସୁଛନ୍। ଭୋଟ ପ୍ରଚାର ଟିକେ ଭିନେ ଢଙ୍ଗେ କରବାର୍ ଲାଗି କିଏ କେତେ ପ୍ରକାର ଉପାୟ କରୁଛନ୍। ଯେନ୍ତାକି ସମ୍ବଲପୁର ନେ ଦେଖବାର୍କେ ମିଲିଥିଲା ଯେ ଜଣେ ପ୍ରାର୍ଥିନୀ ଘର ଘର ଯାଇକରି ଥାଲି ନେ ପଇସା ମାଗୁଥିଲେ। ଆର୍ ଇହାଦେ ବଲାଙ୍ଗୀର ନେ ଇଟା ଦେଖବାର୍କେ ମିଲିଛେ ଯେ ଇ ପ୍ରାର୍ଥୀ ଜଣକ ତାଙ୍କର ଯେହେତୁ କେଟଲି ଚିହ୍ନା, ସେଥିର୍ ଲାଗି ସେ ଚାହା ଟିକେ ଦଉଛନ୍ ଆର୍ ଭୋଟ ମାଗୁଛନ୍।
ମୁଇଁ ଗରିବ ଲୋକ, କାଣା ପାଏମି ଯେ ଲୋକକେ ଦେମି? କିଛି କାଗଜ ପତର ବି ଦେବାନି, ମୋର୍ ଚିହ୍ନା ବି ଦେବାନି, କିଛି ବନି କରବାନି। ଖାଲି କାହା ଚାହା କେଟଲି ଧରି ଧରି ବୁଲୁଛି। ଲୋକ ବୁଲୁଛନ୍ ଯେ ମୁଇଁ ହେନ୍ତା ନି ବୁଲି ପାରବାର୍ ପୋଷ୍ଟର ମାନେ ଧରିକିରି। ଆପଣ ଆମର୍ ଗାଁରେ ସବୁ ଅସୁବିଧା ଅଛି। ନଲକୁଆଁ ନାଇନ, ବନ୍ଧରେ ପାଏନ୍ ନାଇନ, ଗରିବ ଦୁଃଖୀ ସବୁ ଭୁକେ ମରୁଛନ୍। ଘର ଦ୍ୱାର ନାଇନ, ସବୁ ଖାଲନାଲ ଅଛେ, ରୋଡ଼ ରାସ୍ତା ନାଇନ, ବନ୍ଧ କଟାର ଶୁଖି ଯାଉଛେ। ଆରୁ ଯେତେ ଘର ଦ୍ୱାର ମାନେ ଦେଇଛନ୍, ପଇସା ପତର ମାନେ ନି ପାଇବାର୍। ଆମେ ଜିତିଲେ ଚେଷ୍ଟା କର୍ମା।
ତ ଆଗକେ ଲୋକମାନେ ତାଙ୍କର ଇ ଯେନ୍ ଭିନେ ଢଙ୍ଗେ ପ୍ରଚାର କରୁଛନ୍, ତାକେ ପସନ୍ଦ କରୁଛନ୍ କି ନାଇଁ, ଭୋଟ ଉତାରୁ ଏକା ଯେବେ ରେଜଲ୍ଟ ଆସବା ଜଣା ପଡ଼ିଯିବା। ଜୁହାର।